ଭାଇ, ଡାଲି ଖାଲି ଅର୍ଡର ହେଇଛି 450 ଟଙ୍କାରେ। ଭାଇ, ଭାରତୀୟ ହେଇକି ଭାରତୀୟଙ୍କୁ ଲୁଟୁଛନ୍ତି, ଛାଡୁନାହାନ୍ତି। ଆସ୍ତାନାରେ ଏଇଭଳିଆ ସବୁ ବଡ ବଡ ବିଲ୍ଡିଂ ଅଛି ବୋଲି ୟାକୁ ସେଣ୍ଟ୍ରାଲ ଏସିଆର କହୁଛନ୍ତି ଦୁବାଇ। ଯିଏ ଦୁବାଇ ଯାଇଥିବେ, ସିଏ ହିଁ ଜାଣିଛନ୍ତି କି ଇଏ ଦୁବାଇର ମାତ୍ର 10%। ଜୟ ଜଗନ୍ନାଥ, welcome back to the channel. ପୂର୍ବ ଭିଡ଼ିଓରେ ଆପଣ ଦେଖିଲେ ଆମେ ଟ୍ରେନ୍ ଜର୍ଣ୍ଣି କରୁଥିଲୁ। ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଆମେ ଟାସ୍କ, ସରି, ଏଇଟା କ'ଣ କହୁଛନ୍ତି, ଆସ୍ଥାନା। ହଁ, ତ ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ଆସ୍ଥାନାରେ। ଆସ୍ଥାନା ହେଉଛି କାଜାକସ୍ତାନର କ୍ୟାପିଟାଲ ଆଉ ୟାର ନାଁ ହେଉଛି ନୁର ସୁଲତାନ। ବହୁ ଜଣାକୁ ନୁର ସୁଲତାନ କୁହନ୍ତି, ବହୁ ଜଣାକୁ ଆସ୍ଥାନା ବୋଲି କୁହନ୍ତି। ନୁର ସୁଲତାନ ଏଇଥିପାଇଁ କାହିଁକି ତାଙ୍କର ଫର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ନୁର ସୁଲତାନ, ସେଇଥିପାଇଁ ଏ ଜାଗାର ନାଁ ନୁର ସୁଲତାନ ବୋଲି ବହୁ ଜଣ କୁହନ୍ତି। ଆଉ ସେ ଯେତେବେଳେ କ୍ୟାପିଟାଲ ସିଫ୍ଟ କଲେ ଅଲମାଟିରୁ ଆସ୍ଥାନାକୁ, ସେତେବେଳେ ସେ ତାଙ୍କ ନାଁରେ ଏଇ କ୍ୟାପିଟାଲଟିକୁ ବନେଇଥିଲେ ନୁର ସୁଲତାନ। କିନ୍ତୁ ପରେ ସେଇଟା ଚେଞ୍ଜ ହେଇକି ହେଇଛି ଆସ୍ଥାନା। ରଷିଆନ ୱେବସାଇଟ୍ ଗୁଡ଼ାକରେ ନୁର ସୁଲତାନ ଲେଖା ହେଇଛି, କଜାକର ୱେବସାଇଟ୍ ଗୁଡ଼ାକରେ ଆସ୍ଥାନା ଲେଖା ହେଇଛି। ଆମେ ଓହ୍ଲେଇଲୁ। ଓହ୍ଲେଇବା ପରେ ଆମକୁ ଦରକାର ପଡ଼ିଲା ଗୋଟେ ବସ୍ ଟିକେଟ୍, ଯେଉଁ କାର୍ଡ଼। ସେ କାର୍ଡ଼ଟି କ'ଣ ପାଇଁ ଦରକାର? କାହିଁକିନା ଏଇଠି ଆପଣ ଯଦି ବସ୍ରେ ଟ୍ରାଭେଲ୍ କରିବେ, କେଉଁ ବି ଜାଗାକୁ ଯିବେ, ଲୋକାଲ୍ ଟ୍ରାନ୍ସପୋର୍ଟ ନେବେ, ତାହେଲେ you have to get that card, bus card, transportation card. ଆପଣଙ୍କୁ ସେଇଟା ଦରକାର। ସେଇଟା ବିନା ଆପଣ କୁଆଡ଼େ ବି ଟ୍ରାଭେଲ୍ କରିପାରିବେ ନାହିଁ। ତ ସେଇଥିପାଇଁ ଆମେ ପ୍ରଥମେ ଗଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ସେ ଟିକେଟ୍ଟିକୁ ବନେଇଲୁ। ବନେଇବା ପରେ କିନ୍ତୁ ଆମେ ବସ୍ରେ ଆସିଲୁନି, ଆମେ କାର୍ ନେଇକି ପଳେଇ ଆସିଲୁ, କାହିଁକିନା ଆମ ହଷ୍ଟେଲ ଟିକେ ଦୂର ଥିଲା ଆଉ ଆମକୁ ଚାଲିବା ପାଇଁ ପଡ଼ିଥାନ୍ତା ବହୁତ ବସ୍ ଷ୍ଟାଣ୍ଡରୁ ନେଇକି ଏ ପର୍ଯ୍ୟନ୍ତ। ଇଏ ପୁରା ୟୁଏସ୍ର କଲୋନୀ ଭଳିଆ ଦେଖାହେଉଛି। ବଢ଼ିଆ ଘର ହେଇଛି, ବଢ଼ିଆ ରାସ୍ତା ହେଇଛି। କିନ୍ତୁ ଏଇଠି ଆସି ପହଞ୍ଚିବା ପରେ ଆମେ ଜାଣିଲୁ କି ଆମ ହଷ୍ଟେଲର ଚେକ୍ ଇନ୍ ଟାଇମ୍ ହେଉଛି 2ଟା, ଯେଉଁଟାକି ଆପ୍ଲିକେସନ୍ ମେନସନ୍ ଥିଲା, କିନ୍ତୁ ଆମେ ଦେଖିନଥିଲୁ, ଓଭରଲୁକ୍ କରିଯାଇଥିଲୁ। ତ ଆମେ ଯାଇକି ରିକ୍ୱେଷ୍ଟ କଲୁ, ସେ କିନ୍ତୁ କହିଲେ କି ନୋ, ହେଇପାରିବ ନାହିଁ, ବହୁତ ବିଜି ଅଛି ହଷ୍ଟେଲ। କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ ଆଉ ଥରେ କଲୁ କି ଆମେ ଟିକେ ଚେଞ୍ଜ ବେଞ୍ଜ କରିଦେଉ, ତାପରେ ଆପଣ ଯାହା କରିବେ ଯେତେ ସମୟ ନେବେ। ସେ କହିଲେ ଓକେ, ଚେଞ୍ଜ କରିନିଅ, ୱାସରୁମ୍ ୟୁଜ୍ କରିଦିଅ, ଗାଧେଇ ପାଧେଇ ଦିଅ, ବ୍ରସ୍ କରିଦିଅ, ସବୁ କରିଦିଅ, କିନ୍ତୁ ରୁମ୍ରେ ଚେକ୍ ଇନ୍ ଦେବି ନାହିଁ। ତେଣୁ ଆମେ କ'ଣ ପ୍ଲାନ୍ ପକେଇଲୁ ନା, ଆମେ ଗୋଟେ ଏଇଠି ଅଛି AI land, I land ଯାହା କହୁଛନ୍ତି, ତ ସେଇ AI ଲ୍ୟାଣ୍ଡକୁ ଆମେ ବର୍ତ୍ତମାନ ଯିବୁ। ସେଇଟା ଗୋଟେ ୱାଟର ପାର୍କଟେ, ସେଇଠି ଆଜି ମଜା କରିବୁ। ଆସ୍ତାନାର ଫର୍ଷ୍ଟ ଡେ, ଫର୍ଷ୍ଟ ଇମ୍ପ୍ରେସନ୍ ଆମର ସେଇଠୁ ହେବ। ଏ ଦେଶରେ ଆମେ ଯାହା ମାର୍କ କଲୁଣି ଆଉ ଯାହା ଫିଲ୍ କରୁଛୁ, ଏଠି ଭେଜିଟେରିଆନ୍ ମାନଙ୍କର କିଛି ଜାଗା ନାହିଁ। ଯିଏ ଭେଜିଟେରିଆନ୍ ଥିବ, ସିଏ ଭାଇ ଉପାସ ରହିଯିବାଟା ଭଲ, ନହେଲେ ନ ଆସିବ ଏ ଦେଶକୁ ତ ଆହୁରି ବଢ଼ିଆ। ତାଙ୍କର କୁକୁଡ଼ା ହେଉଛି ଭେଜିଟେବଲ୍। ଆମେ ଯେତେଥର ଏଇଠି ପଚାରୁଛୁ ଭେଜ୍, ସେ କହୁଛନ୍ତି ୟେସ୍। ତାପରେ ଠିକ୍ ସେ ପଚାରିଲା ବେଳକୁ କହୁଛନ୍ତି କୁରକୁର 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 କୁରକୁର। ତା ମାନେ ହେଉଛି କ'ଣ ନା କୁକୁଡ଼ା ମାଂସଟା ହେଉଛି ତାଙ୍କର ଏଠି ଭେଜିଟେବଲ୍। ଭେଜ୍ ସ୍ୟାଣ୍ଡୱିଚ୍ ବି ମିଳିଲାନି ଭାଇ, ଏତେ କଷ୍ଟ ହେଇଗଲା। କେମିତି କେଜାଣେ ଭେଜିଟେବଲ୍ ମାନେ ଖାଉଥିବା ଭେଗନ୍ସ ମାନେ, ଯେଉଁମାନେ ପୁରା ଭେଜ୍ ଖାଆନ୍ତି, ସେମାନେ କେମିତି ରହୁଛନ୍ତି ଏଇଠି। କିନ୍ତୁ ଯାହା ବି ହଉ, ଯେହେତୁ ଆଜି ଆମର ମଙ୍ଗଳବାର, ତେଣୁ ଆମେ ନନଭେଜ୍ ଖାଇଲୁ ନାହିଁ। ଆମେ ଖାଇଲୁ ସମସା, ଯାହା ଇଣ୍ଡିଆରେ ପହଞ୍ଚୁ ପହଞ୍ଚୁ ହେଇଯାଇଛି ସମୋସା। ତାକୁ ଆଉ ଭିଡ଼ିଓ ବନେଇବା ପାଇଁ ସାହସ ନଥିଲା ମୋ ପାଖରେ, କାହିଁକିନା ଖାଇନଥିଲୁ ନା କିଛି, ରାତି ସାରା ଟ୍ରାଭେଲ୍ କରିଥିଲୁ। ତ ଆସିବା ପରେ ପୁଣି ଆଉ ଥରେ ଚେଞ୍ଜ କଲୁ। ବର୍ତ୍ତମାନ ପୁରା ହିରୋ ଭଳିଆ ଦେଖାଯାଉଛୁ। ହଲିଉଡ଼ ସ୍ମାଇଲ୍ ଲଗେଇଛି ଆଉ ହଲିଉଡ଼ର ଚଷମା ଲଗେଇଛି ଚେହେରାରେ। ମଜା କରୁଥିଲି। ତ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ, ଯାଇକି ସେ ୱାଟର ୱାର୍ଲଡରେ ଆମେ ମଜାମସ୍ତି କରିକି ତାପରେ ଫେରିବୁ। ଆଉ କ'ଣ। ଫର ଫର ହେଇ ଉଡୁଛୁ ଭାଇ ସେଣ୍ଟ୍ରାଲ ଏସିଆରେ କଜାକସ୍ତାନର ପତାକା। ଆଉ ଇଏ ହେଉଛି ଗୋଟେ ଫିକ୍ସ ପ୍ରାଇସ୍ ସ୍ମଲ୍ ମାର୍ଟ। ତ ଏଇ ସ୍ମଲ୍ ମାର୍ଟ ଭିତରକୁ ଯିବା ଟିକେ, କାହିଁକିନା ପାଣି ବୋଟଲ କିଛି କିଣିବାର ଅଛି ଭାଇ। ପାଣି ଶୋଷ ଲାଗିଲାଣି ଜୋରରେ, ଟିକେ ପାଣି ନେଇଗଲେ ଭଲ ଲାଗିବ। ଛୋଟ ପାଣି ବୋଟଲ 270 ଟଙ୍କା, ଏଇଟା 264 ଟଙ୍କା। ମୁଁ ଜାଣିଗଲି କାହିଁକି। ଛୋଟଟାକୁ କ୍ୟାରି କରିବା ସୁବିଧା, ବଡ଼ଟାକୁ କ୍ୟାରି କରିବା ସୁବିଧା ନୁହେଁ। ସେଇଥିପାଇଁ ଯୋଉଟା ବି ଦେଖିବେ, ଯାହା ବି ପ୍ରାଇସ୍ ଦେଖିବେ, ତାକୁ ପାଞ୍ଚରେ ଭାଗ କରିଦେବେ, ସେଇଟା ହେଉଛି ତାର ପ୍ରାଇସ୍, ଇଣ୍ଡିଆ ପ୍ରାଇସ୍। ଭାଗ କରିସାରିବା ପରେ ବି ଟିକେ କମ୍ ପଡ଼େ ଆକ୍ଚୁଆଲି ରେଟ୍ ୟାର। ନର୍ମାଲ ୱାଟର ଖୋଜିବା ପାଇଁ କେତେ ଟେନସନ୍ ହେଇଗଲାଣି ଆମର ଏଇଠି। ସମସ୍ତଙ୍କୁ, ଏତେ ଲୋକଙ୍କୁ ପଚାରୁନି। ରାଖମାତ। ବର୍ତ୍ତମାନ ଆପଣ ଯୋଉଟା ଦେଖୁଛନ୍ତି, ଇଏ ହେଉଛି ଆଙ୍କ ଦେଶର 5 ଟଙ୍କିଆଟେ ଆଉ ଟଙ୍କାକିଆଟେ। ଇଏ ହେଉଛି ଜିନିଷ ଭାଇ।
ଏଇ ସବୁ ସୁଭେନିୟର।
ଏଇଟା ହେଉଛି ସୁଭେନିୟର, ଠିକ କଥା।
ଏଇଟା ୟୁଜ ହିଁ ହବନି।
ଏଇଟା ବଞ୍ଚିଯିବ ଯାହା ଲାଗିଲାଣି ବୋଧେ। ଆଉ 5 ଟଙ୍କିଆ, ଇଏ ଟଙ୍କାଟେ, 6 ଟଙ୍କା ଆମକୁ ଦେଲେ। ପାଣିଟା ପଡ଼ିଲା ଟଙ୍କେ 25 ପଇସା।
ଟଙ୍କେ 25 ପଇସା।
ଏଇଟା 6 ଟଙ୍କା ଏଇଟା। ହଁ, 5 ଟଙ୍କାରେ ଟଙ୍କେ, ଆଉ କ'ଣ। Bye bye, good bye, good bye. Hollywood ବାଲା ଚଷମା ପିନ୍ଧିବା, ବଲିଉଡ ବାଲା ସ୍ମାଇଲ୍ ରଖିବା ଚେହେରାରେ ଆଉ ଆଗକୁ ବଢିବା। ଆଣ୍ଡ ଭାଇ, ଅଲମାତିକୁ ସେଣ୍ଟ୍ରାଲ ଏସିଆର ଦୁବାଇ ବୋଲି କୁହାଯାଏ। ଆଉ କାହିଁକି କୁହାଯାଏ? କାହିଁକିନା ଏଇଠି ଅଛି ବହୁତ ସାରା ବଡ଼ ବଡ଼ ବିଲ୍ଡିଂସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଆମ ଚାରିପାଖରେ। ତ ସେମିତି ମୁଁ ଯେହେତୁ ଦୁବାଇ ଯାଇସାରିଛି, ତେଣୁ ମତେ ଏଇଟା ବେଶୀ ଫ୍ୟାସିନେଟିଂ ଲାଗୁନାହିଁ। ଚାଲି ଚାଲି ପଳେଇବୁ। ସେଇଠି ପାଖରେ ଦେଖାଗଲାଣି ଏବେ, ସେ ଯୋଉ ବିଗାଇ ଦେଖାହଉଛି, ସେଇଟା ହିଁ ସେଇ ଜାଗାଟା ଯାହା ଆମେ ଭାବୁଛୁ। ଚଉଡ଼ା ରାସ୍ତା ଭାଇ, ମାନିବାକୁ ପଡ଼ିବ। ରାସ୍ତାଘାଟ କିନ୍ତୁ ପୁରା କାଚ, ପୁରା ସୋରିଷ ବୁଣି ହେଇଗଲେ ବି ଆପଣ ଆରାମସେ ବାଛିକି ଉଠେଇଦେବେ, ଏମିତି ରାସ୍ତା ହେଇଛି ସବୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କରି ଫୁଲରେ ବନେଇଛନ୍ତି। ଖାଲି ଟପ୍ରୁ ଦେଖିଲେ ଜଣାପଡ଼ିବ କି କ'ଣ ଆକ୍ଚୁଆଲି ଡିଜାଇନ୍ ବନେଇଛନ୍ତି। କିନ୍ତୁ ଯାହା ବି ଅଛି, ଭାରି ସୁନ୍ଦର ହେଇଛି ଭାଇ। ଏପଟେ ଗେଣ୍ଡୁ ଫୁଲ ଦେଖୁଛି ମୁଁ, ସବୁ ଜାଗାରେ ସମସ୍ତେ ଲଗାଉଛନ୍ତି ତାଙ୍କ ବାଡ଼ି ଘର ଚାରିଆଡ଼େ, ଆଉ ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ହେଉଛି ଭାଇ ଆଇଲ୍ୟାଣ୍ଡ, ଯେଉଁଟାକି ଆପଣମାନେ ଦେଖୁଛନ୍ତି।
ପୁରା କୁମ୍ଭୀର, ଡାଇନୋସର ସବୁ ଅଛନ୍ତି। ଆଉ କ'ଣ, ଏଇଟା ସ୍ପେଶାଲି ଛୋଟ ପିଲାମାନଙ୍କ ପାଇଁ ଡେଡିକେଟେଡ୍ ଏ ଜାଗାଟା। ପୁରା ଏଣ୍ଟ୍ରି ହିଁ ପୁରା ଜବରଦସ୍ତ ଅଛି ଭାଇ। ହଁ ପରା, ପୁରା ଛୋଟ ପିଲାଙ୍କ ପାଇଁ ହିଁ ଏ ଜାଗାଟା। ୟା ଟିକେଟ୍ କ'ଣ କେମିତି ଅଛି ଆଗ ସେଇଟା ବୁଝିବା ପାଇଁ ପଡ଼ିବ ଭଲସେ, କାରଣ ତା ବିଷୟରେ ମୋର କିଛି ଆଇଡ଼ିଆ ହିଁ ନାହିଁ। ଆଉ ପିଲାମାନେ ଏଠି ଆସୁଛନ୍ତି, ଗେମ୍ ଫେମ୍ ଖେଳୁଛନ୍ତି। ଏଇଠି ଦେଖ ଯେମିତି ସେ ଗେମ୍ ଖେଳୁଛି ପୁରାପୁରି। Yeah, where to get the tickets? Tickets straight, okay.
This price.
10,500?
Yes.
Okay, 9,000 for this one, for the water park?
Yeah.
Where we can swim and we can take bath. Okay, cool. For this one?
Only.
Only. That one for 9,000 tenge.
Yes. Swimming trunks. Yeah. It's,
That is been available here or we need to get by our own?
Yeah.
That's available here?
Yes.
That money is extra or that is included in this price?
In this place.
In this price?
This place.
Okay.
Only in this place.
Okay. Thank you.
निकलते हैं भाई, हो गया।
ନାଇଁ ଭାଇ, ଚାରିଆଡ଼େ ଖାଲି ଛୋଟ ଛୋଟ ପିଲା ଭାଇ, ବଡ଼ ଲୋକଙ୍କର ଦର୍ଶନ ହେଲା।
9,000। ଏଇଟାରେ ଆମ ଉଜବେକିସ୍ତାନ ଟିକେଟ ହେଇଯିବ।
9,000 ତେଙ୍ଗେ, 9,000 ତେଙ୍ଗେ ମାନେ କେତେ ଟଙ୍କା ହଉଛି ଏଇଟା?
2,000 ରାଉଣ୍ଡ ତାସ୍କେଣ୍ଟ ପଳେଇବା ଭାଇ।
କିନ୍ତୁ ଭଲ ଲାଗିଲା ଭାଇ, ଦେଖିଲି କିଛିଟା ଏଇଟା ବହୁତ ବହୁତ ନେଲା ନଥିଲା, ଆମେ ସବୁ ଗେମ୍ ଫେମ୍ ଖେଳୁଥିଲେ।
ପ୍ଲସ୍ ଲୋକ ଯୋଉମାନେ ଆସୁଛନ୍ତି ନା ୱାଟର ପାର୍କକୁ, ପ୍ରପର ପ୍ରିପେୟାର ହେଇକି ଆସୁଛନ୍ତି। କଷ୍ଟ୍ୟୁମ୍, ତମ ମାନେ ଗାମୁଛା ବଗେରା ନେଇକି ଆସିଛୁ, ଆମେ ଏମିତି ପଳେଇ ଆସିଛେ।
हम जैसे भिखारियों का कोई जगह नहीं यहाँ पे, चलो यहाँ से भागते हैं। କିନ୍ତୁ ଛୋଟ ପିଲାମାନଙ୍କ ପାଇଁ
ଭାଇ, 4,000 ମୁଁ ଭାବିଥିଲି, 9,000 କହିଲା।
But good place to be around. ମାନେ ଆପଣଙ୍କ ସାଙ୍ଗେ ଯଦି ଗୋଟେ କି ଛୋଟ ପିଲା ଅଛି, ତାହେଲେ this is the must come place. ଏଇଟା ନିହାତି ଆସିବା ଦରକାର, ମଷ୍ଟ ଭିଜିଟ୍। ନହେଲେ
ନହେଲେ ଏଇ ଯୋଉ ତିନି ଚାରି ଜଣଙ୍କର ଗ୍ରୁପ।
ସାଙ୍ଗମାନଙ୍କର ଉତ୍ପାଦ ପିଲା ସବୁ ଡରିକି ପଳେଇବେ। ହଁ, ତ ବାସ୍ ଏଇଆ ଜିନିଷ ଅଛି ଭାଇ। ଭାଇ, ଏବେ ସେଇଠୁ ବାହାରିବା ପରେ ଆମେ ଭାବିଲୁ କି ନାଇଁ, ଯିବା, ଆମ ମେନ୍ ଯେଉଁ ଟିକେଟ୍ ଆମକୁ ଦରକାର ସେଇଟାକୁ କମ୍ପ୍ଲିଟ୍ କରିବା, କାହିଁକିନା ଆମକୁ ବାହାରିବାର ଅଛି ୟା ପରେ ଉଜବେକିସ୍ତାନ। ତା ପାଇଁ ଯଦି ଟିକେଟ୍ ନ କରୁଛୁ ତାହେଲେ ଆମେ ବହୁତ ଲେଟ୍ ହେଇଯିବା। ବର୍ତ୍ତମାନ ଗୋଟେ ନର୍ମାଲ ବସ୍ ଷ୍ଟାଣ୍ଡ ଆସିକି ଛିଡ଼ା ହେଇଛି, ଯେଉଁଠିକି ବସ୍ ଆସିକି ଛିଡ଼ା ହେବ, ଷ୍ଟପେଜଟା। ଦେଖିବା ଜିନିଷ ହେଉଛି ଏଇଠି ବସ୍ କେତେବେଳେ ଆସିବ, କ'ଣ କରିବ, ତାର ଇନଫର୍ମେସନ୍ ବୋର୍ଡ଼ ଭାଇ ଏଇଠି ଲାଗିଛି ନର୍ମାଲ ବସ୍ ଷ୍ଟାଣ୍ଡରେ। କେତେବେଳେ କେଉଁ ବସ୍ ଆସିବ, କେଉଁଠି ଯିବ, ସବୁ କିଛି। ଆମେମାନେ ଅପେକ୍ଷା କରୁଛୁ। ଆମେମାନେ ଅବଶ୍ୟ ଆପ୍ଲିକେସନ୍ ଦେଖିକି ଏଠି ପଳେଇ ଆସିଲୁ, we are more smart. କିନ୍ତୁ ଏଇଠି ଆକ୍ଚୁଆଲି ବସ୍ ଷ୍ଟାଣ୍ଡରେ ସେ ଜିନିଷଟା ଦିଆହେଇଛି, ଯେଉଁଟାକି ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା ଆଉ ଇନଫର୍ମେଟିଭ୍ ବି ଲାଗିଲା। ମାନେ ଏତେ ସୁନ୍ଦର କରି ଏଇ ସହରଟାକୁ ତିଆରି କରିଛନ୍ତି। ଏଇ ସହର କ'ଣ, ସେ ଆଲମାତି ବି ଏଇଭଳିଆ, ଇଏ ବି ଏଇଭଳିଆ। ଆଲମାତିରେ ରାଜାର ଆହୁରି ବେଶୀ ବଡ଼ ବଡ଼ ଗଛ ଆଉ ଟିକେ ବେଶୀ ଛାଇ। ଏ ଟିକେ ଛାଇ କମ୍ ହେଲେ ବି ଏ ରାସ୍ତା ତାର ଦୁଇଟା ରାସ୍ତା ମିଶିକି ଯେତିକି, ୟାର ଗୋଟେ ରାସ୍ତା ଏତିକି ଚଉଡ଼ା। ତ ସେଇଭଳିଆ ଜିନିଷ। ଆଉ ଇଏ ଆସିଗଲା ଭାଇ ଆମର ବସ୍, ଆମକୁ ଚଢ଼ିବାର ଅଛି ୟା ଉପରେ। ଆମେ ଟ୍ରାନ୍ସ କାର୍ଡ଼ ଅଲରେଡ଼ି କରିଦେଇଛୁ, ତେଣୁ ଏଥର ଆମକୁ ଆଉ ଟେନସନ୍ ନେବାର ନାହିଁ ବାସ୍।
Следующая остановка – Центр Жастар.
ଭାଇ, ପଇସା ଏକ୍ସଚେଞ୍ଜ କରିବା ପାଇଁ ପଡ଼ିଲା ପୁଣି ଥରେ। ପଇସା ଇଏ ରହିଲା, ଆପଣମାନେ ଯେମିତି ଦେଖୁଛନ୍ତି, ଘନ ଘନ ପଇସା ଖାଲି ଖର୍ଚ୍ଚ ଚାଲିଛି ଭାଇ। $100 କେବଳ କଲୁ ବର୍ତ୍ତମାନ, କାହିଁକିନା ୟା ପରେ ଆମକୁ ନେକ୍ସଟ କଣ୍ଟ୍ରିକୁ ବାହାରିକି ଯିବାର ଅଛି। ଆଉ ଆମେ ନେକ୍ସଟ ବୋଧେ ଆଉ କେତେ 36 ଘଣ୍ଟାରେ ବାହାରି ଯିବୁ ଏଇଠୁ। ତେଣୁ ଆଉ ବେଶୀ ପଇସା ଏକ୍ସଚେଞ୍ଜ କରେଇଲେ ଆମକୁ ବର୍ଡ଼ରରେ ପୁଣି ଆଉ ଥରେ ତାକୁ ଚେଞ୍ଜ କରିବାରେ ଅସୁବିଧା ହେଇଯିବ, କାହିଁକିନା କିଣିବେ ଆପଣ 477। ଏଇଠି ଦେଖ, ଆମେ ଆଣିଲୁ କେତେ, 476ରେ। ହଁ, ଇଏ ସେମ୍ ଅଛି ତାହେଲେ। ଭାଇ, ଏଇଠି ମାର୍କଅପ୍ ମାନେ ଆପଣ ବୁଝିପାରିବେନି କୋଉ ଦୋକାନରେ 477, ମାନେ ମୁଁ କହୁଛି ୟୁଏସ୍ ଡଲାରକୁ ଆପଣ, ମାନେ ଗୋଟେ ୟୁଏସ୍ ଡଲାର ଆଙ୍କର ହେଉଛି 477 ଟଙ୍କା, ମାନେ ଟେଙ୍ଗେ। ତ ସେଇ ହିସାବରେ ଆପଣ ହିସାବ କରନ୍ତୁ, 4700 ସମଥିଙ୍ଗ ହେଉଛି। ତାକୁ ନେଇକି ଆସିଲୁ। ତ କୋଉ ଦୋକାନରେ 477, କୋଉ ଦୋକାନରେ 475, କୋଉ ଦୋକାନରେ 476। ତ ଏମିତି ଲାଇନରେ ଭାଇ ମାର୍କଅପ୍ ରଖି ବିକୁଛନ୍ତି ଆଉ କରେନ୍ସି ଏକ୍ସଚେଞ୍ଜ କରାଯାଉଛି। ଯାଉଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ଭୋକ ହେଲାଣି। ବର୍ତ୍ତମାନ ଗେଣ୍ଡୁ ଫୁଲର ସିଜନ ଚାଲିଛି, ସବୁ ଜାଗାରେ ଭାଇ ଗେଣ୍ଡୁ ଫୁଲ। ମାର୍ଗଶିର ମାସ ବୋଧେ ପାଖେଇ ଆସିଲାଣି, ଏମାନେ ବୋଧେ ସେଥିପାଇଁ ସେ କଥାକୁ ବୁଝିପାରୁଛନ୍ତି। ଆଉ ଯଦି ଏଇଟା ୱିଣ୍ଟରର ଟାଇମ୍ ହେଇଥାନ୍ତା, ତାହେଲେ ତ ଭାଇ ଆହୁରି କାଚ ଦେଖା ହେଇଥାନ୍ତା, କିନ୍ତୁ ଏ ଫୁଲ ଦିଶିନଥାନ୍ତା, ଖାଲି ବରଫ ଦିଶିଥାନ୍ତା। ଦେଖନ୍ତୁ, କେବଳ ଗ୍ରୀନ୍ ସିଗ୍ନାଲ ହେଲେ ହିଁ ଲୋକମାନେ ବାହାରିକି ଯାଉଛନ୍ତି ଚାଲି ଚାଲି, ନହେଲେ ନାହିଁ। ଏଇଟା ହିଁ ହେଉଛି ଗୋଟେ ଭଲ ଜିନିଷଟା ଏଇଠି ମୁଁ ଦେଖିଲି। ସମସ୍ତେ ପୁରା ନିୟମ କାନୁନକୁ ମାନୁଛନ୍ତି। ଦେଖ, ସବୁ ଗାଡ଼ି ଛିଡ଼ା ହେଇଛନ୍ତି ନା ଏପଟେ କେମିତି। ଯେତେ ପର୍ଯ୍ୟନ୍ତ ଲୋକ ଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ କେହି ବାହାରିବେନି। ଆଉ ସମସ୍ତେ ଜେବ୍ରା ଲାଇନ୍ କ୍ରସିଂ ର ପଛରେ, ମାନେ ପୁରା ଦୂରରେ ଛିଡ଼ା ହଉଛନ୍ତି ଭାଇ। କିନ୍ତୁ ଭାଇ ତ ଗାଧେଇବେନି ଆଉ ସଫାସୁତୁରା ହେବେନି, ବାସନ ଧୋଇବେନି, ବାସନ ଖାଲି କାଗଜରେ ପୋଛିକି ରଖିଦେବେ। ଏଇଆ ଦେଖିଲା ବେଳକୁ କଣ ଗୋଟେ ଦେହ ଭିତରେ ହେଇଯାଉଛି, କିରକିରି ହେଇଯାଉଛି ଦେହଟା ପୁରା। ସ୍ଥାନରେ ଏଇଭଳିଆ ସବୁ ବଡ ବଡ ବିଲ୍ଡିଂ ଅଛି ବୋଲି ୟାକୁ ସେଣ୍ଟ୍ରାଲ ଏସିଆର କହୁଛନ୍ତି ଦୁବାଇ। ଯିଏ ଦୁବାଇ ଯାଇଥିବେ ସିଏ ହିଁ ଜାଣିଛନ୍ତି କି ଇଏ ଦୁବାଇର ମାତ୍ର 10%। ଦୁବାଇ ମିଡଲ ଇଷ୍ଟର ଦୁବାଇ ଭାଇ, ଆଉ ଇଏ ସେଣ୍ଟ୍ରାଲ ଏସିଆର ଦୁବାଇ କହୁଛନ୍ତି ୟାକୁ। ଖାଲି ବଡ଼ ବଡ଼ ବିଲ୍ଡିଂସ୍ ଅଛି, କାଚ ଘର ହେଇଯାଇଛି, କିନ୍ତୁ ହାଇଟ୍ସ ସେଇଭଳିଆ ନୁହେଁ। ଯିଏ ଦୁବାଇର ବୁର୍ଜ ଖଲିଫା ଚଢ଼ିଥିବ, ତା ପାଇଁ ଏଇଠି ଯାଇକି ଚଢ଼ିବାଟା ଆବଶ୍ୟକତା ନାହିଁ। ଏ ନ ଚଢ଼ିବାଟା ପଇସା ଖର୍ଚ୍ଚ କରିକି ଭଲ। ନହେଲେ ଏଇଠି କେତେ 370 ନା 400 ଟଙ୍କାରେ ତୁମେ ଯାଇପାରିବ। ସ୍କାଏ ରାଇଜର ଗୋଟେ ଅଛି ୟାଙ୍କର। ଇଏ ହେଉଛି ଆମର ଇଣ୍ଡିଆନ୍ ରେଷ୍ଟୁରାଣ୍ଟର କିଛିଟା ଲୁକ୍, ଆପଣମାନେ ଯେମିତି ଦେଖୁଛନ୍ତି। ଆଉ ୟାର ନାଁ ହେଉଛି ଇଣ୍ଡିଆ ଗେଟ୍। ଯାଉ ଠାକୁର ଦେବାଦେବୀଙ୍କର ସବୁ ଫଟୋ ଫଟୋ ରଖିଛନ୍ତି। ଖାଇବା ଭାଇ, ଡାଲ ଭାତ, 24 hour full power। ଏଇନା ବୋଧେ 2-3 ଦିନ ପରେ ଆମେ ପୁଣି ଖାଉଛୁ ଇଣ୍ଡିଆନ୍ ଖାଇବା, ଯାହା ଆମେ ଆଲମାଟିରେ ଖାଇଥିଲୁ ଆଜି।
ମୁଁ ତ ଭେଜିଟେବଲ୍ ପୁଲାଉ, ଭେଜିଟେବଲ୍ ପୁଲାଉ।
ମୁଁ ଡାଲି ଆଉ ଭାତ ଖାଇବି, ଆଉ କିଛି ଖାଇବିନି।
ଡାଲି ଭାତ।
କେବଳ ଡାଲି ଆଉ ଭାତ।
ଆଳୁ
ନା, କିଛି ଦରକାର ନାହିଁ, ଡାଲି ଭାତ। ଇଏ ଆସିଲା ଭାଇ ପୁରା ମେନ୍ୟୁ, ଯେମିତି ଆପଣମାନେ ଦେଖୁଛନ୍ତି। ୟାର ସବୁ ପ୍ରାଇଜେସ୍ ଗୁଡ଼ା ବି ଗୋଟେ ଥର ଚେକ୍ କରିଦେବା କ'ଣ କେମିତି ଅଛି। ବାବା, 4000 ପ୍ରନ୍, 4490, 800 ଟଙ୍କା। ଡାଲି ଯୋଉଟା ଆମେ ମଗେଇଛୁ ତାର ରେଟ୍ ଅଛି 2450, 400 ଟଙ୍କା। ଭାଇ, ଡାଲି ଖାଲି ଅର୍ଡର ହେଇଛି 450 ଟଙ୍କାରେ। ଭାତ ହଉଛି ଭାଇ 166 ଟଙ୍କା। ଡାଲିଟା କାହିଁକି ଏତେ ଟଙ୍କା କିଛି ବୁଝିପାରୁନି। ଡାଲି ରେଟ୍ ବୋଧେ ଟିକେ ମାର୍କେଟରେ ବଢିଯାଇଛି, ସେଇଥିପାଇଁ। ବିରିୟାନୀର ରେଟ୍ ଆପଣମାନଙ୍କୁ ଦେଖାଉଛୁ 3890, ମାନେ 700 ଟଙ୍କା ଆରାଉଣ୍ଡ, 700 ପ୍ଲସ୍ ଏମିତି ଆସିଯାଉଛି ବୋଧେ। 3590 ଚିକେନ ବିରିୟାନୀ, ମଟନ ବିରିୟାନୀଟା 3890। ତ ଇଏ ତ ଭାଇ ମୋଟାମୋଟି ରେଟ୍ ଅଛି ପୁରା ହିସାବ କିତାବ ଯଦି ଆପଣମାନେ ଦେଖିଲେ। ବାକି ଖାଇବା ଆସିଯାଉ। ଡାଲି ଭାତ ବହୁତ ଦିନ ହେଲା ଖାଇନି, ଖାଇବି ମଜା ଆସିଯିବ ଭାଇ ପୁରାପୁରି। ଭାଇ, ଏତେ ଦିନ ପରେ ଯାଉ ଟିକେ ପଲଉ ବଲଉ ଦେଖିକି ଟିକେ ଖୁସି ଲାଗିଲା କି ଭାତ ଏତିକି ଟିକେ ବାସ୍।
Oh my God, 166।
ଭାତ ଏତିକି ଟିକେ କଣ ଦେଲା?
ମୁଁ ପୁଲାଉ ମଗେଇଛି।
राइस रिफिल होता है या इतना ही? नहीं, रिफिल है? नहीं होगा। रिफिल नहीं है ना? अच्छा, ये तो पलाव से कम है भाई। हैं? ଡାଲି ତ ପଲଉରୁ କମ୍। ଇଏ ହଉଛି ଭାଇ ଭାତ। ଭାତ କ'ଣ ଏମିତି ଖିଆଯାଏ? ଖାଲି ଭାତ ଡାଇରେକ୍ଟ ଆଣିବ, ଏମିତି ପକେଇଦବ, ସରିଲା। ଭାଇ, ଭୋକ ଯୋଉ ରେଟ୍ରେ ମୋତେ, ଆଉ ଏତେ ଦିନ ପରେ ଡାଲି ଦେଖିକି ଯୋଉ ଖୁସି। ଡାଲିଟା ବହୁତ ବଢ଼ିଆ ହେଇଛି। ତ ଟିକେ ଲେମ୍ବୁ ଫେମ୍ବୁ ଦିଅ, ଟିକେ ଲେମ୍ବୁ ଫେମ୍ବୁ ଦବନି? ଲେମ୍ବୁ ଟିକେ, ଲୁଣ ଟିକେ, ପିଆଜ ଟିକେ, ସେଇଟା ନାହିଁ। ଶିଖିନାହାନ୍ତି ଭାଇ।
ଏଗେନ୍ ସେ କହିବାଟା ଇଣ୍ଡିଆନ ନୁହେଁ।
ଶିଖି थोड़ा नींबू मिल सकता है?
ଖାଇବୁ ତ ଖା, ପଳା।
नींबू, हाँ, नींबू थोड़ा, कांदा थोड़ा अगर हो पाए।
ୟାଠୁ ବେଟର ମୁଁ ରାଇସ୍ ମଗେଇଥାନ୍ତି, ବଟ୍ ଠିକ୍ ଅଛି।
ଆତ୍ମା ଶାନ୍ତି ଭାଇ, ମାନେ ପୁରା ସ୍ୱର୍ଗ ଭଳିଆ ଖୁସି ଲାଗୁଛି। ଭାତଟା ଟାଣୁଆ ଅଛି, ଡାଲିଟା ଲଙ୍କା ଫଙ୍କା ପକେଇକି ଠିକଠାକ କରିଦେଇଛନ୍ତି ଯେ ଡାଲି ଭାତ ହାତରେ ଚକଟି ଖାଇବାର ଯୋଉ ଖୁସି, ଆଜି ମାନେ ୟା ମହତ୍ୱଟା ଜଣା ପଡ଼ିଲା। କେବେ ଅବହେଳା କରିବନି ଭାଇ ଜୀବନରେ। କୋଉ ମୁହୂର୍ତ୍ତରେ କେତେବେଳେ ଆପଣଙ୍କୁ ସେ ଡାଲି ଭାତଟା ଏତେ ମହଙ୍ଗା ହେଇଯିବ
ମୁଁ ଘରେ ଯାଇକି ଡାଲି ଭାତ ଡେଲି ଖାଇବି।
ବାସ୍, ଡାଲ ଭାତ 24 ଆୱାର ଫୁଲ୍ ପାୱାର ଡାଲି ଭାତ। ବହୁତ ଜିନିଷ ମଗେଇ ହେଇଥାନ୍ତା, ବେସିକ୍ ମଗେଇଲେ, ବେସିକ୍ ଖାଇବା କିଛି ଦରକାର ନାହିଁ।
ବାବା, ବେସିକ୍ ଖାଇବା ତ ଘଟିଆ କରୁଛନ୍ତି।
ହଁ।
ହେଲା, ମାନେ ବାବା, ମାନେ ଏମାନଙ୍କୁ ଟିକେ ଭଲ ଡିସ୍ ଦେଇଦେଲେ ସେମାନେ କ'ଣ କରିବେ? ଭାଇ, ନର୍ମାଲ ପୁଲାଉ ଏତେ ଖରାପ କିଏ କରେ?
ଦେବାଶିଷ ତ କହୁଛି, ଆଉ ମାଗିଲା ପରେ ଯାଅ ଆମକୁ ଟିକେ ଦେଲେ ପିଆଜ ଆଉ ଟିକେ ଲେମ୍ବୁ। Thank you, thank you.
Extra charges.
Yeah, please refill କରିକି ଯଦି ଟିକେ ଆଣିପାରିବ ତାହେଲେ ଖୁସି ହୁଅନ୍ତି।
ଦେଖ, ଏକ୍ସଟ୍ରା ଚାର୍ଜେସ୍ ମାଗୁଛି।
ୟା ପାଇଁ, ଏଇ ଯୋଉ ଲେମ୍ବୁ ପିଆଜ ପାଇଁ କ'ଣ କହୁଛୁ? ଭାରତୀୟ ମୁଁ ସିନା, ସେ ତ ଭାରତୀୟ ବେପାରୀ ନା ଭାଇ। ଏତେ ସ୍ମାର୍ଟ, ମାନେ ଭାତ ଦଉଛନ୍ତି ଏକରେ ତ ଏଡ଼ିକି ଟିକେ ଟିକେ କଡ଼େଇରେ ଦଉଛନ୍ତି, ଦୁଇରେ ପୁଣି ତାପରେ ଖାଲି ଥୋଇ ଦଉଛନ୍ତି ପବନ ଭଳିଆ। ମାନେ ଦେଖନ୍ତୁ କେତେ ଗ୍ୟାପ୍ ଅଛି ତା ଭିତରେ। ମୁଁ ତାଙ୍କୁ ଗୋଟେ ଥର ପଠେଇଲି, ମୁଁ କହିଲି ଯାଅ ଏଇଟା ପୁରା ଟାଇଟ୍ କରି ଫୁଲ୍ କରିବ, ମାନେ ଦେଉଳ କରିକି ଆଣ, ଇଏ କ'ଣ ଏତିକି ଟିକେ ଦଉଛ? ତାପରେ ଗଲେ କହିବାରୁ ବି ସେ ଦେଖନ୍ତୁ ଯେତିକି, ତାପରେ ଆଉ ଏତିକି ଟିକେ ଦେଇ ଦେଇଛନ୍ତି, ସାଇଡ୍ ସାଇଡ୍ରେ ଫିଲ୍ କରି ଦେଲା। ମାନେ ଏଇଟା ପୁରା ଖାଲି ଥିଲା। କୋଉ ଭଳିଆ ଲୁଟୁଛନ୍ତି ଭାଇ, ଭାରତୀୟ ହେଇକି ଭାରତୀୟଙ୍କୁ ଲୁଟୁଛନ୍ତି, ଛାଡୁନାହାନ୍ତି। ଆମେ ତ ପରାଧୀନ ଅଛୁ ବାହାରେ, ସ୍ୱାଧୀନ ଖାଲି ନିଜ ଦେଶରେ ଅଛୁ ବାହାରେ। ଛାଡ଼, କହିଲେ ଦୁଃଖ ଭାଇ ସରିବନି। ଏଇଠି ଅତ୍ୟାଚାର ଇଣ୍ଡିଆନ୍ସ ମାନଙ୍କ ଭିତରେ ଅଲଗା, କିନ୍ତୁ ଏମାନଙ୍କ ବେପାରର ପଇସା ଉଠନ୍ତୁ, ସେଥିପାଇଁ ଏମିତି ସବୁ କରୁଛନ୍ତି। ଆଉ ଗୋଟେ ଜିନିଷ ଆମେ ନୋଟିସ୍ କଲୁ କ'ଣ ନା, ନନଭେଜର ପ୍ରାଇସ୍ ଯାହା ଅଛି ତାଠୁ ବାସ୍ 100-150 ଟେଙ୍ଗେ ବୋଧେ କମ୍ ଅଛି ଭେଜ୍ର। ଜାଣି ବୁଝିକି କରୁଛନ୍ତି ଭାଇ। ନନଭେଜର ଅପସନ୍ ବାହାରେ ବହୁତ। ଆମେ ବି ଆଜି ନନଭେଜ ବାରି ହେଇଥିଲେ ଆମେ ବାହାରେ ଖାଇଥାନ୍ତୁ, ଆମେ ଏଇଠି ଆସିନଥାନ୍ତୁ। ଯେହେତୁ ଆମେ ଆଜି ବାହାରେ ନନଭେଜ ଖାଇପାରିବୁ ନାହିଁ, ଭେଜ୍ ଖାଇବୁ। ଆଉ ଭେଜ୍ ଖାଇବୁ ମାନେ ତ ସେ ଭେଜ୍ ପୁରା ଏକଦମ ମୁଳେଇକି ମାରିବ ପୁରା ଖୁର ଅଲଗା ପ୍ରକାର। ଆଉ କ'ଣ, ନିଜ ଦେଶ ଲୋକ ଗୁଡ଼ା ତ କିଛି କହିହଉନି ଭାଇ, ନହେଲେ ଆତ୍ମା କାନ୍ଦୁଛି ଭାଇ, ଆତ୍ମା। ଡାଲି କିଏ ନିଏ 500 ଟଙ୍କା ଡାଲି, ପୁଣି ଏଇଟାରେ କେତେ 200 ଗ୍ରାମ ବି ନଥିବ ୟା ଭିତରେ।
ନେକ୍ସଟ ଟାଇମ୍ ଇଣ୍ଡିଆ ଗଲେ କୋଉ ରେଷ୍ଟୁରାଣ୍ଟରେ କମ୍ପ୍ଲେନ୍ କରିବନି କି ଏଇଟା
ନାଇଁ, ନେକ୍ସଟ ଟାଇମ୍ କୋଉ ରେଷ୍ଟୁରାଣ୍ଟକୁ ଗଲେ ମୁଁ କହିବି ଭାଇ ତୁମମାନେ ତମ ପାଦ ଧୂଳି ଟିକେ ଦିଅ, ତୁମମାନେ ହଉଛ ପରମାତ୍ମା। ଆମ ଇଏ 30 ଟଙ୍କା ହେଲା, କିଛି ନହେଲେ 50-60 ଟଙ୍କାରେ।
ଭାତ 20 ଟଙ୍କା।
ଭାତ 20 ଟଙ୍କା, ଭାତ ଫ୍ରି, ଭାତ ଫ୍ରି ନେଇ ଖାଏ।
ରିଫିଲ୍।
ଫ୍ରି।
ଆମ ସବୁ ଯେତେ ରେଷ୍ଟୁରାଣ୍ଟ ଓନର୍ସ ମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ସେଲ୍ୟୁଟ୍ ଭାଇ। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ବହୁତ ବଢ଼ିଆ କାମ କରୁଛନ୍ତି, ଏମିତି ଜାରି ରଖିଥାନ୍ତୁ। ଭାଇ, ଇଏ ଆସିଗଲା ଆମ ବିଲ୍, ଯୋଉଟାକି ହେଇଛି ତମର କେତେ, 9097 ଟଙ୍କା। ବାବା ଭାଇ, ପାଖାପାଖି ବୋଧେ 1800, 18-19 ଟଙ୍କାର ଖାଇବା ଆମେ ଖାଇଦେଲୁ, ବିଲ୍ ପେ କରିଦେଲୁ। ଆଉ 1800 ଟଙ୍କାରେ ଆମେ କ'ଣ ଖାଇଲୁ? ଭାତ, ଡାଲି ଆଉ ଗୋଟେ ପଲଉ। ଦୁଇଟା ଡାଲି, ଦୁଇଟା ଭାତ ଆଉ ପଲଉ। ବହୁତ ସାରା ଖାଇବା ଖାଇଲୁ, କିନ୍ତୁ ଆତ୍ମା ଶାନ୍ତି। ଏଇ ଯେଉଁ ମସଲା, ଏଇ ଯେଉଁ ତଡ଼କା, ଏଇ ଯେଉଁ ବାସ୍ନା, ଏଇ ଯେଉଁ ଧଣିଆ ଜିରା ଗୁଣ୍ଡର ଛୁଙ୍କ, ଉଫ୍, ଖୁସି ଲାଗିଲା ଭାଇ, ଆଜି ମୁଁ ଖୁସି। ଭାଇ, ଇଣ୍ଡିଆ ଗେଟ୍, କିନ୍ତୁ ଇଣ୍ଡିଆ ଗେଟ୍ରେ କିଛି ଇଣ୍ଡିଆ ଭଳିଆ ନୁହେଁ ଭାଇ। ପୁରା ଏ ଡାଲି ଭାତ ଏଇସବୁ ଜିନିଷ ଖାଇବା ପାଇଁ ଇଚ୍ଛା ଯଦି ପଳେଇ ଆସିବ, ଖାଇଦେବ। ଟଙ୍କା 2000, 2500, 5000 ଟଙ୍କା ଏମିତି ହବ। ଚିକେନ୍ ଫିକେନ୍ ଖାଇଲେ ବୋଧେ 5000 ପାର ହେଇଯିବ ଟଙ୍କା।
ଚିକେନ ବାହାରେ ତ ବହୁତ ଅପସନ୍ ଅଛି।
ରୁପିଜ୍ରେ କହୁଛି। ନାଇଁ, ଏମିତି ମସାଲା ବାଲା କ'ଣ ଯଦି କରି ଫରି ତ ଭାଇ ଏଇ ହିଁ ଅଛି। ଆଉ କିଛି ଏମିତି ବହୁତ ଫ୍ୟାସିନେଟିଂ ନୁହେଁ କି ବହୁତ ଇଏ ନୁହେଁ। ମୁଁ ରେକମେଣ୍ଡ ଜମା ବି କରିବିନି। ଆମେ ତ ବାଧ୍ୟରେ ଆସିକି ଖାଇଲୁ। ଆପଣମାନଙ୍କୁ ଯଦି କିଛି ନ ମିଳିବ, ବାଧ୍ୟରେ ଏଇଠି ପଳେଇ ଆସି ଖାଇ ଦେଇପାରିବେ। ଆଉ କ'ଣ, ଗୋଟେ ଭଲ ମଲ୍କୁ ଯିବା, ମଲ୍ରେ ବୁଲିବା। ଭାଇ, ଆମେ ଯାଉଛୁ ବର୍ତ୍ତମାନ କେରୁଏନ୍ ସିଟି ମଲ୍, ଯୋଉଟା କି one of the best mall ଭିତରେ ଆସେ। ଏଇଟା କେମିତି କହିବି ମୁଁ, କେରୁଏନ୍ ସିଟି ମଲ୍ ତ ସେଇଭଳିଆ ଏମିତି ପଛପଟେ ଅଛି। ଆଉ ଏଇ ଜାଗାଟା ବୋଧେ ୟାଙ୍କର ସବୁଠୁ ବଡ଼ ଟ୍ରାଫିକ୍ କହିଲେ ଚଳେ, କାହିଁକିନା ୟାଙ୍କର ବିଜନେସ୍ ସେଣ୍ଟର ହେଉଛି ଏଇଟା। ଆଉ ଏଇ ସେଣ୍ଟର ଉପରେ ଦେଖନ୍ତୁ, ଏତେ ବଡ଼ ଟ୍ରାଫିକ୍ ଯେ ମୁଁ ବିଗତ 5-7 ମିନିଟ୍ ହେଲାଣି ଛିଡ଼ା ହେଲିଣି, କିନ୍ତୁ ମୋତେ ଗ୍ରୀନ୍ ସିଗ୍ନାଲ ମିଳିନାହିଁ ଏୟାରପୋର୍ଟକୁ ଯିବା ପାଇଁ। ଦେଖୁଛନ୍ତି, ଗ୍ରୀନ୍ ହେଇଗଲା ଭାଇ, ଚାଲ, ନହେଲେ ଆଉ ଯାଇପାରିବା ନାହିଁ। Let's go. ଏବେ ପୁଣି ଆଉ ଥରେ ମୋତେ ଛିଡ଼ା ହେବା ପାଇଁ ପଡ଼ିବ, କାହିଁକିନା ସାମ୍ନାରେ ଆଉ ଗୋଟେ ରେଡ୍ ଅଛି। ତ ଇଏ ଟିକେ ରହିଲେ ଆମେ ଯିବା। କେତେ ଗାଡ଼ି ଭାଇ! ଆଉ ମୋର ଆର ପାଖରେ ଗୋଟେ ବଢ଼ିଆ ସନସେଟ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସନସେଟ୍ଟା ହେଉଛି ଆଉ କେତେ ବଢ଼ିଆ ଲାଗୁଛି ଭାଇ। ୱାଓ, ବହୁତ ସୁନ୍ଦର। ଇଏ ହେଉଛି ୟାଙ୍କର ଭାଇ କ୍ୟାରିୟନ୍ ସିଟି ମଲ୍, ଯୋଉଟାକି ବହୁତ ହି ବେଶୀ ସୁନ୍ଦର ଦେଖାଯାଉଛି। ଆର୍କିଟେକ୍ଚର ବହୁତ ସୁନ୍ଦର ହେଇଛି, ଡିଜାଇନ୍ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ବି ୟାକୁ କନସିଡର କରନ୍ତି କି ଏଇ ଏରିଆଟା ହେଉଛି ଦୁବାଇର ଏରିଆ ଭଳିଆ, ମୁଁ କହିବି ଟିକେ ଭୁଲ ଭାଲ ଇନଫର୍ମେସନ୍ କମ୍ ଦେଲେ ଭଲ। ନୋ ଡାଉଟ୍, ବହୁତ ବେଶୀ ଡେଭଲପଡ୍ ଏରିଆ ଆସ୍ଥାନା, architecture wise, buildings wise, designs wise ବହୁତ ବହୁତ ବଢ଼ିଆ। ପୁରା ସେଣ୍ଟ୍ରାଲ ଏସିଆରେ ସବୁଠୁ ଭଲ। ସେଇଥିପାଇଁ ବୋଧହୁଏ ୟାକୁ ମିନି ଦୁବାଇ କହୁଛନ୍ତି। ସେଥିପାଇଁ ସବୁ ବିଲ୍ଡିଂସ୍ ବି ଟିକେ ମିନି ଅଛି। ଫଟୋରେ ଭିଡ଼ିଓରେ ଜଣା ପଡ଼ିବାଟା ଟିକେ କଷ୍ଟ, ମାନେ ଏବେର ସମୟରେ ଏତେ ବଢ଼ିଆ କରି ଫଟୋଗ୍ରାଫି ହେଉଛି, ଭିଡ଼ିଓଗ୍ରାଫି ହେଉଛି, ସେଥିରୁ ଅନ୍ଦାଜ ଲଗାଇବା ବହୁତ କଷ୍ଟ ଭାଇ। ନିଜେ ନ ଆସିଲା ଯାଏଁ ଆପଣ ଜାଣିପାରିବେନି, ନିଜେ ନ ମରିଲା ଯାଏଁ ସ୍ୱର୍ଗ ଦେଖିବେନି। ତ ଏଇ ଜିନିଷ ଆଉ କ'ଣ। ତ ଇଏ ଯାଉଛୁ ଭାଇ, କ'ଣ ଡିଜାଇନ୍ କରିଛନ୍ତି, ମାନେ ବଢ଼ିଆ ହେଇଛି ଏ ଡିଜାଇନଟା। ବିଲ୍ଡିଂ ନୁହେଁ ଭାଇ, ପୁରା ଟେଣ୍ଟ ମାରିଲା ଭଳିଆ ଲାଗୁଛି, ପୁରା ଗମ୍ବୁଜ ଡିଜାଇନରେ କରିଛନ୍ତି, ଦେଖୁନ।
ତମେ ଯେମିତି ଆମେଜିଂ କହିଲ ନା, ମତେ ଲାଇକ୍ ଗାଳି ଦବ।
ପୁରା ଗମ୍ବୁଜ ଡିଜାଇନ ହେଇଛି ଭାଇ। ଏଇ ଏମିତି ଗମ୍ବୁଜ ଡିଜାଇନ କୋଉଠି ଦେଖିଥିଲ? ଆଉ ମୁଁ ତମକୁ ଭଲ ଜିନିଷ ଦେଖାଉଛି, ତମେ କହିବ ମୁଁ ସକ୍ ହେବିନି। ଏଇ କିନ୍ତୁ କରିଛନ୍ତି ଭାଇ, ଲାଇଟ୍ ଫାଇଟ୍ ପୁରା ସୁନେଲି ରଙ୍ଗ ଲଗେଇକି।
ଏସ୍ପ୍ଲାନେଡ୍।
ଭାଇ, ସୁନେଲି ରଙ୍ଗ ଲଗେଇକି ୟାକୁ କରିଦେଇଛନ୍ତି, ହେଲା, ଭଲ ଲାଗୁଛି ଭାଇ। ଚାଲ ଭାଇ, ଆମକୁ ମିଳିଲା ଏଇଠି ଗୋଟେ I space. ଚାଲ ଟିକେ ଯିବା, ଦେଖିବା ଆଇଫୋନ୍ର ପ୍ରାଇସ୍ କେତେ ଅଛି, କାହିଁକିନା ସବୁବେଳେ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି କି ଆଇଫୋନ୍ର ପ୍ରାଇସ୍ କେତେ କ'ଣ ରହୁଛି ଆମ ଦେଶ ବାହାରେ। ଏଇଟା ହେଉଛି କାଜାକିସ୍ତାନ ଆସ୍ଥାନା ଆଉ ଆମେ ଅଛୁ ବର୍ତ୍ତମାନ ଆଇଫୋନ୍ ଷ୍ଟୋରରେ। ଫୋନ୍ଟା ଦେଖିଦେବା କେତେ କ'ଣ ଅଛି। ଆଇଫୋନ୍ 13, 15 ପ୍ରୋ ମ୍ୟାକ୍ସ।
80,000 ଆଇଫୋନ୍ 14 ଏକ୍ସପେନ୍ସିଭ୍ ଅଛି।
512 ଜିବି, ଯେଉଁଟା ନର୍ମାଲ୍ ଆମେ ଜାଣୁ, 512 ଜିବିଟା ଅଛି ଆପଣଙ୍କର 8,80,79,990। ତ ଭାଇ, ଆଇଫୋନ୍ର ପ୍ରାଇସ୍ ମୁଁ ଯେଉଁଟା ଏଇଠି ଦେଖିଲି, ସେଇଟା ମୁଁ ଆପଣଙ୍କ ସାଙ୍ଗେ କମ୍ପେୟାର କରିକି ଦେଖେଇ ଦେଉଛି ପୁରାପୁରି କ'ଣ କେତେ ରେଟ୍ ଅଛି। ପ୍ରଥମେ ଦେଖନ୍ତୁ, ଫ୍ଲିପକାର୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ 512 ଜିବି। ଇଏ ବି ଦେଖିବା ଆମେ, 512 ଜିବିର ଇଏ ଅଛି କେତେ? 1,68,900। ଆଉ ଆମର ଯେଉଁଟା ଅଛି, ୟାର ରେଟ୍ ଦେଖିବା କେତେ ଅଛି। 87, 879,990, 879,990, 1,54,367.91। ଆଉ ୟା ପରେ ଦେଖିବା ଆମାଜନରେ କେତେ ପ୍ରାଇସ୍ ଅଛି। ହଁ, ଠିକ୍ ଅଛି। ଆମାଜନରେ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ ଇଏ ହେଉଛି ଆପଲ୍ ଆଇଫୋନ୍ 15 ପ୍ରୋ, ଏଇଟା ଅଛି 15 ପ୍ରୋ, ପ୍ରୋ ମ୍ୟାକ୍ସ କାହିଁ? ହଁ, ଆପଲ୍ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ 256 ଜିବି। ହଉ, 256 ଜିବି ଅଛି 1,51,000। 256 ଜିବି ଏଇଠି ଅଛି 739,990। ଦେଖିବା, 739,990, 1,29,809। ଆମାଜନରେ ଅଛି ଏଇଟା କେତେ? 1,51,000। 1,29,000କୁ 1,51,000, 30-35 ହଜାର ଟଙ୍କା ଡିଫରେନ୍ସ ହେଲେଣି। ଆଉ ଲୋକ କାହିଁ ନେବେନି ଏଇଟାକୁ? ଆଉ ଯଦି ଆମେ ଆରଟାକୁ ଦେଖୁଛୁ, 168,900 ମାଇନସ୍ 1,54,000, 1,54,367, 14,533।
ମାନେ 512 ଜିବିଟା କିଣିବାରେ ଆପଣମାନଙ୍କୁ ଏତେ ଫାଇଦା ହେବନି ଯେତିକି ଆପଣମାନେ 256 ଜିବିରେ ଲାଭ ନେଇପାରିବେ। ତ better to go with 256 GB। ସେଇଭଳିଆ ଇଏ ହେଉଛି ଆଇଫୋନ୍ 15 ପ୍ରୋର ସବୁ ପ୍ରାଇସ୍ ଗୁଡ଼ାକ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ୟାକୁ ଚାହିଁଲେ ଇଣ୍ଟରନେଟ୍ରେ ନିଜେ ମଧ୍ୟ ଦେଖିପାରିବେ, ୟା ଫିର୍ ପାଞ୍ଚରେ ଭାଗ କରିଦେଲେ ବି ଆପଣମାନଙ୍କୁ ଗୋଟେ ରଫଲି ଆଇଡ଼ିଆ ମିଳିଯିବ, ଏଭରେଜ୍ ରେଟ୍ ମିଳିଯିବ। ଇଏ ହେଉଛି 15 ପ୍ଲସ୍ର ରେଟ୍ ଆଉ ଏଇଭଳିଆ ସବୁ ରେଟ୍ ଅଛି। ଆଉ ରିସେଣ୍ଟଲି ତ ମୁଁ ଗୋଟେ କିଣିଥିଲି, ଆଇଫୋନ୍ 15 ଗୋଟେ କିଣା ହେଇଥିଲା ଲିଟୁ ପାଇଁ। ତ ଇଏ ତାର ସବୁ ପ୍ରାଇସ୍ ଅଛି। ଭାଇ, ଆପଣମାନେ ଯେମିତି ଦେଖିଲେ ସେମିତି ବହୁତ ବଡ଼ ଗୋଟେ ଆମାଉଣ୍ଟର ଫରକ କିଛି ନାହିଁ। ଯଦି ଚାହୁଁଛନ୍ତି ତାହେଲେ ଦୁବାଇରୁ କିଣିବା ଆହୁରି ବେଶୀ ଫାଇଦାମନ୍ଦ ଆପଣମାନଙ୍କୁ, ଭଲ 15,000 20,000 ଫରକ। ଆଉ ଭାଇ, ଆମ ଏସ୍ପ୍ଲାନେଟ୍ ଆଉ ବଢ଼ିଆ ଜାଗା ପୁରା। ଭୁବନେଶ୍ୱର ଆସୁଛନ୍ତି, ଏସ୍ପ୍ଲାନେଟ୍ ବୁଲନ୍ତୁ ଭାଇ, ବହୁତ ଖତରନାକ। ଏଠି ଖାଲି ଟିକେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ଗୁଡ଼ାକ ଅଛି ଆଉ କ'ଣ। ବାକି କପଡ଼ା ଫପଡ଼ାର ବି ରେଟ୍ ଫେଟ୍ କ'ଣ ଶସ୍ତା ବୋଲି ମୁଁ ଶୁଣିଥିଲି, କେତେ ଶସ୍ତା ସେଇଟା ଗଲେ ଜଣାପଡ଼ିବ। H&M କାହିଁ, ଜାରା କାହିଁ।